ମୁନିଗୁଡ଼ା ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ରାୟଗଡ଼ା ମୁନିଗୁଡ଼ା ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ଆଜି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଅଭିଯୋଗ ଶୁଣାଣିରେ 75 ଜଣ ଅଭିଯୋଗ ଆସିଥିଲା। ସେଥିରୁ 39 ଜଣ ବ୍ୟକ୍ତିଗତ ହୋଇଥିଲା ବେଳେ 18 ଜଣ ଗୋଷ୍ଠୀଗତ ଅଭିଯୋଗ ଶୁଣାଣି ହୋଇଥିଲା। ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦିଲୀପ କୁମାର ବେହେରାଙ୍କ ନେତୃତ୍ୱରେ ଜିଲ୍ଲାପାଳ ସ୍ୱାଦ ଦେବୀ ସଙ୍ଗୀଙ୍କ ଉପସ୍ଥିତିରେ 57 ଜଣଙ୍କ ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଜନଶୁଣାଣିରେ ରାୟଗଡ଼ା ଜିଲ୍ଲାର ଆରକ୍ଷୀ ଅଧିକାରୀ ବିବେକାନନ୍ଦ ଶର୍ମା, ଗୁଣୁପୁର ଉପଜିଲ୍ଲାପାଳ ଭୀମସେନ ଶବର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସିଡିଏମ୍ଓ ଲାଲା ମୋହନ ରାଉତରାୟ, ସମସ୍ତେ ସରକାରୀ ବିଭାଗୀୟ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ରହିଥିଲା ବେଳେ ସ୍ଥାନୀୟ ମୁନିଗୁଡ଼ା ରାଜସ୍ୱ ଅଧିକାରୀ ଦେବାଶିଷ ଗୌଡ଼, ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସଞ୍ଜୟ କୁମାର, ଜିଲ୍ଲା ବନଖଣ୍ଡ ଅଧିକାରୀ ଆର୍ କାଲାଇ ବାନାନ, ବନପାଳ ମୁନିଗୁଡ଼ା ପ୍ରମିଦିନୀ ମାଣ୍ଡାଙ୍ଗି, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଡ୍ରୁକା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଆଦର୍ଶ କରକରିଆ, ମୁନିଗୁଡ଼ା ଥାନା ଅଧିକାରୀ ସୁଜ୍ଞାନୀ ସାହୁ ଅଭିଯୋଗ ଶୁଣାଣି ଉପସ୍ଥିତ ରହିଥିଲେ ଏବଂ ମୁନିଗୁଡ଼ା ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିସହିତ ମାର୍ଚେଣ୍ଟ ଆସୋସିଏସନ ତରଫରୁ ଚିନ୍ତାମଣି ସାହୁ, ପ୍ରଭାତ ପାଣିଗ୍ରାହୀ, ତେଲେଙ୍ଗାପଦର ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ଅନଗ ନାଗ ମୁନିଗୁଡ଼ାର ମୁଖ୍ୟ ରାସ୍ତା ଘାଟ ବାଇପାସକୁ ରାସ୍ତା ପଲ୍ୟୁସନ ପ୍ରଦୂଷଣ, ସ୍ଥାୟୀ ବସଷ୍ଟାଣ୍ଡ ନଥିବା ସକାଶେ ମୁଖ୍ୟ ବସ୍ ଗାଡ଼ିଘୋଡ଼ା ଓ ଯାତ୍ରୀ ଯିବା ଆସିବା ବେଳେ ଟ୍ରାଫିକ୍ ସମସ୍ୟା ନେଇ ଅସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରିବା ନିମନ୍ତେ ଜିଲ୍ଲାପାଳଙ୍କ ଅଭିଯୋଗ କରିଥିଲେ। ଏହାପରେ ଜିଲ୍ଲାପାଳ ସ୍ୱାଦଦେବୀ ସିଙ୍ଗି ହ୍ୱିଲ୍ ଚେୟାର ଦିବ୍ୟାଙ୍ଗଙ୍କୁ ପ୍ରଦାନ କରିଥିଲେ। ଆଉ ଅନ୍ୟ ରୋଗୀ ଜଣଙ୍କୁ ରେଡ଼କ୍ରସ୍ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ଚେକ୍ ମାଧ୍ୟମରେ ପ୍ରଦାନ କରିଥିବାର ସୁଯୋଗ ମିଳିଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ସାରିବା ପରେ ଜିଲ୍ଲାପାଳ କୁମୁଡ଼ାବାଲି ପାଞ୍ଚଟି ହାଇସ୍କୁଲ ଅନୁଧ୍ୟାନ କରିସାରିବା ପରେ ସିଙ୍ଗାରୀ ଗ୍ରାମକୁ ଯାଇ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ବୁଝି ନେଇଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।